କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଖଲଣା ଗ୍ରାମରେ ଅନୁଷ୍ଠିତ ହୋଇଥିବା ନେତାଜୀ କ୍ରିକେଟ କ୍ଲବର 33ତମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମଙ୍ଗଳବାର ଦିନ ଉଦଯାପନୀ ହୋଇଛି। ଏହି ଉଦଯାପନୀ ଦିବସରେ ଯାଜପୁର ଜିଲ୍ଲାର ମେଡୋକୋ 11 ସହିତ ସାଇଗୋଳ ମା ହିଙ୍ଗୁଳା ୟୁଥ୍ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମେଡୋକୋ 11 15 ଓଭରରେ 5 ୱିକେଟ୍ ହରାଇ 197 ରନ୍ ସଂଗ୍ରହ କରିଥିଲା। ଜବାବରେ ସାଇଗୋଳ ଏକାଦଶ 14 ଓଭର 5ଟା ବଲ୍ରେ ବହୁମୂଲ୍ୟ 9 ଗୋଟି ୱିକେଟ୍ ହରାଇ ବିଜୟୀ ହୋଇଥିଲା। ଏହି ଉଦଯାପନୀ ଦିବସର ପୁରସ୍କାର ବିତରଣରେ ମୁଖ୍ୟ ଅତିଥି ଭାବେ ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟ ରଞ୍ଜନ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ରତିକାନ୍ତ ବରାଳ, ମନ୍ମଥ ରାଉତ, ସୁବ୍ରତ କୁମାର କଅଁର, ବୃନ୍ଦାବନ ଜେନା, ସରୋଜ ନାୟକ, କାହ୍ନୁ ଚରଣ ଦଳାଇ, ଜ୍ୟୋତ୍ସ୍ନା ରାଣୀ ନାୟକ, ଅକ୍ଷୟକାନ୍ତ ପଟ୍ଟନାୟକ, ସଦାନନ୍ଦ ନାୟକ ଯୋଗ ଦେଇଥିଲେ। ଅଭିନେତ୍ରୀ ଚୁଲବୁଲି ନାୟିକା ଦିବ୍ୟ ମହାନ୍ତି ଯୋଗଦେଇ ଖେଳାଳି ଏବଂ ଖେଳପ୍ରେମୀଙ୍କୁ ନାଚ ଗୀତରେ ବାନ୍ଧି ରଖିଥିଲେ। ଅତିଥିମାନଙ୍କ ଦ୍ୱାରା ବିଜୟ ଏବଂ ପରାଜୟ ଦଳକୁ ଟ୍ରଫି ସହ ଅର୍ଥରାଶି ପୁରସ୍କାର ପ୍ରଦାନ କରାଯାଇଥିଲା।
ମାନଙ୍କୁ ମୁଁ ବ୍ୟକ୍ତିଗତ ଭାବେ ଅଭିନନ୍ଦନ ଜଣାଇବି ଯେ ଏଭଳି ଏକ ଖେଳ କାର୍ଯ୍ୟକ୍ରମ କରି ମୋତେ ସେଥିରେ ସାମିଲ କରିଥିବାରୁ। ବହୁ ଲୋକଙ୍କର ସମାଗମ ହେଇଥିଲା। ବହୁ ଲୋକଙ୍କର ସମାଗମ ହେବା ଫଳରେ ମୁଁ ମଧ୍ୟ ମାଛ ତେଲରେ ମାଛ ଭାଜିଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁ ଲୋକଙ୍କ ସହିତ ଦେଖା ସାକ୍ଷାତ ହେଇପାରିଲା। ଖେଳ ଅତ୍ୟନ୍ତ ପ୍ରତିଦ୍ୱନ୍ଦିତାମୂଳକ ଥିଲା। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କିଏ ଜିତି ବାହାରିବ କହି ହେଉନଥିଲା। ତେଣୁ ଯୁବବନ୍ଧୁମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏ ବର୍ଷଟିର ଶେଷ ଘଟଣା ଏହି ଖେଳ ହେଇ ମୋର ମନେ ରହିବ। ଏହାକୁ ଆହୁରି ସରସ ସୁନ୍ଦର ଗଢ଼ି ତୋଳିବା ପାଇଁ ଆମେମାନେ ଆଗକୁ ବଢ଼ିବା ଦରକାର ଏବଂ ମୋର ବ୍ୟକ୍ତିଗତ ମତ, ଏହି ସ୍କୁଲର ପଡ଼ିଆଟିକି ମଧ୍ୟ ଆହୁରି ଉନ୍ନତ କରିବା ଦରକାର, କାରଣ ସ୍କୁଲ ସହିତ ଲାଗିକି ଯେଉଁ ପଡ଼ିଆଟି ଅଛି, ସେ ସମସ୍ତଙ୍କର ଖେଳ କାର୍ଯ୍ୟକ୍ରମରେ ସହାୟକ ହେଉଛି, କିନ୍ତୁ ତା ଆହୁରି ସୁନ୍ଦର ହେବା ଦରକାର। ସେଥିପାଇଁ ଆମେ ଯେଉଁମାନେ ଅଛୁ କିଛି କରିବା ଅବସ୍ଥାରେ, ସମସ୍ତଙ୍କୁ ମୁଁ ନିବେଦନ କରିବି, ସମସ୍ତେ ସହଯୋଗର ହାତ ବଢ଼ାଇଲେ ଏ ଖେଳ ପଡ଼ିଆଟି ଗୋଟେ ସୁନ୍ଦର ଖେଳ ପଡ଼ିଆ ହେଇପାରିବ, ପିଲାମାନେ ଆହୁରି ଭଲରେ ଖେଳିପାରିବେ।
ନିଶ୍ଚିତ ଭାବେ ଆଜି ଖଲଣା ଗ୍ରାମର ନେତାଜୀ ଯୁବକ ସଂଘ ତରଫରୁ ହେଇଥିବା ଏ ଯେଉଁ ଫାଇନାଲ ମ୍ୟାଚ୍ରେ ବହୁତ ଉଚ୍ଚ କୋଟିର ହୋଇଥିଲା। ଏଥିରେ ଆପଣମାନେ ଜାଣିଛନ୍ତି, ଆମର ଓଡ଼ିଶାର ଯିଏ ବରେଣ୍ୟ ନେତା, ଓଡ଼ିଶାର ଉପଭୋଗ କରିଥିଲେ। ଆଜି ପ୍ରକୃତରେ ଏ ପଡ଼ିଆରେ କ୍ରିକେଟର ବିଜୟ ହେଇଛି। ମୁଁ ଖେଳ ବିଷୟରେ ତ କହିପାରିନଥିଲି, ଯାହା ଖେଳ ଆଜି ହେଇଥିଲା ଏଠି କ୍ରିକେଟର ବିଜୟ ହେଇଛି। ଏହି ପରିପ୍ରେକ୍ଷୀରେ ଖାଲି କହିବାର ଅଛି, ଅଳତିର ଯେଉଁ ଗୋଲ୍ଡେନ୍ କପ୍ ହେଉଛି, ଏହା 31 ବର୍ଷ ଧରି ଚାଲିଛି। ଏ ବର୍ଷ ହେଲା 31ତମ ବର୍ଷ ଏବଂ ଏ ଯେଉଁ ଟୁର୍ଣ୍ଣାମେଣ୍ଟ ଅଳତିରେ ହେଉଛି, ଏହା ରାଜ୍ୟସ୍ତରୀୟ ନୁହେଁ, ଭାରତ ବର୍ଷରୁ ଭଲ ଭଲ ଟିମ୍ ସେଥିରେ ନାଗପୁର ମହାରାଷ୍ଟ୍ରଠୁ ଆରମ୍ଭ କରିକି ଆନ୍ଧ୍ରଠୁ ଭାଇଜାଗ ପର୍ଯ୍ୟନ୍ତ ସମସ୍ତ ଟିମ୍ ଏଠି ଆଟେଣ୍ଡ କରୁଛନ୍ତି। ଓଡ଼ିଶାର ଯେଉଁମାନେ ଦାମୀ ଇଏ ଅଛନ୍ତି, ବହୁ IPL player ମଧ୍ୟ, ଦିଲ୍ଲୀ IPL ଟିମ୍ର ପ୍ଲେୟାର ମଧ୍ୟ ସେଠି ଇଏ କରୁଛନ୍ତି, ବହୁ ଉଚ୍ଚ କୋଟିର ଅଛନ୍ତି। ଆପଣମାନେ ଜାଣିଛନ୍ତି, 12 ତାରିଖ ରବିବାର ଫାଇନାଲ 9ରୁ 12 ଆରମ୍ଭ ହେବ ଏବଂ ସମସ୍ତଙ୍କୁ ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ଆହ୍ୱାନ ଦେଉଛି, ସେ ଜାଗାକୁ ଆସିବେ, କାରଣ ଅଳତି ଆପଣ ଜାଣିଛନ୍ତି ଗୋଟେ ଭାଇଚାରାର ଗାଁ। ସେ ଜାଗାରେ ଖେଳ ମାଧ୍ୟମରେ ଭାଇଚାରା ସୃଷ୍ଟି କରିବା ପାଇଁ ସବୁବେଳେ ପ୍ରଚେଷ୍ଟା ଜାରି ରହେ।
Match was very interesting. ଆଉ ଏଣ୍ଡ ମୋମେଣ୍ଟ ଯାଇକି କିଏ ଜିତିବେ, କିଏ ହାରିବେ ଜଣା ବି ନଥିଲା। ଆଣ୍ଡ ଯେଉଁମାନେ ବି ଜିତିଲେ, all the very best to them, ସେମାନେ ବହୁତ ବଢ଼ିଆ କରିଛନ୍ତି, କଂଗ୍ରାଚୁଲେସନ୍। ଆଣ୍ଡ ଯେଉଁମାନେ ବି ଲୁଜ୍ କରିଛନ୍ତି, it's not a lose thing. ଗୋଟେ ମ୍ୟାଚ୍ ଯେମିତି ହେଲେ ଜଣେ ଜିତିଲେ, ଜଣେ ହାରିବେ, but it's a wonderful match ଥିଲା। ବହୁତ ବଢ଼ିଆ ଲାଗିଲା, ବହୁତ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଥିଲେ ଲୋକମାନେ, ବହୁତ ବଢ଼ିଆ ଲାଗିଲା ମୋତେ। ସୋ ୟା, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍।